ରାଜା ପୃଥୁ ଅତି ଭୟଙ୍କର ଭାବରେ ପ୍ରଜାମାନଙ୍କର ସୁରକ୍ଷା ପାଇଁ ଧରିତ୍ରୀ ମାତାଙ୍କୁ ବିଦାରିତ କରିବା ଉଦ୍ଦେଶ୍ୟରେ ଧନୁଶର ଧରି ଆଗକୁ ଯାଉଛନ୍ତି। ଆମର ଯେଉଁ କୁଇଜ୍ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଉତ୍ତର ଆପଣମାନେ ଦେଇଛନ୍ତି। ଏଥର ଟିକେ ମାନେ କିଛିଟା ଭୁଲ ରହିଛି। ପ୍ରଥମ ପ୍ରଶ୍ନ ଥିଲା, ହଁ, ନାଗରିକମାନେ ଯେ ପ୍ରଜାମାନେ ରାଜାଙ୍କୁ ଯେଉଁ ନିବେଦନ କରିଥିଲେ, ସେ ଖାଦ୍ୟ ଅଭାବରୁ ଯେଉଁ ମରୁଡ଼ି ପଡ଼ିଥିଲା, ଖାଦ୍ୟ ଅଭାବର କାରଣ, ତେଣୁ ସେମାନେ ବାସ୍ତବରେ ଭୋକର ନିଆଁ ଦ୍ୱାରା ବା ଯାହାକି କୁହାଯାଏ ଯେ ଯେମିତିକି ଉଦାହରଣ ଦେଇଥିଲେ ଯେ କାଠ ଭିତରେ ଥିବା ଅଗ୍ନି ଯେମିତି କାଠକୁ ନଷ୍ଟ କରିଥାଏ, ତ ଆମର ଭିତରେ ଥିବା ଅଗ୍ନି ଆମକୁ ନଷ୍ଟ କରୁଛି, ତାହା ହେଉଛି ଯେଉଁ ଜଠରାଗ୍ନି। ଭୋକରେ ସେମାନେ କଷ୍ଟପ୍ରାପ୍ତ କରିଥିଲେ। ଦ୍ୱିତୀୟ କଥା ହେଲା, ରାଜା ପୃଥୁ ମାତା ପୃଥିବୀକୁ ଅନୁରୋଧ କରିନଥିଲେ, ଧନୁଶର ପୁରା ହତ୍ୟା କରିବା ଉଦ୍ଦେଶ୍ୟରେ ଧନୁଶରକୁ ଧାରଣ କରିଥିଲେ। ରାଜାଙ୍କ ଦ୍ୱାରା ଯେତେବେଳେ ଧରିତ୍ରୀ ମାତାଙ୍କୁ ଗୋଡ଼ଉଛନ୍ତି, ସେତେବେଳେ ଧରିତ୍ରୀ ମାତା କ'ଣ କଲେ ନା ଗୋଟେ ଗାଈର ରୂପ ଧାରଣ କରିଥିଲେ। ପୃଥିବୀ ଯେତେବେଳେ ଦେଖିଲେ ଯେ ସେ ଯେଉଁଆଡ଼େ ଯାଉଛନ୍ତି, ଯେଉଁ ଦିଗକୁ ଯାଉଛନ୍ତି, ପୃଥୁ ମହାରାଜ ସେଇ ଦିଗରେ ଅସ୍ତ୍ର ଧରି ତାଙ୍କ ପିଛା କରୁଛନ୍ତି। ତେଣୁ ସେ କ'ଣ କରିଥିଲେ ନା ରାଜାଙ୍କର ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ମାତା ପୃଥିବୀ ସେ ଯୁକ୍ତି ଦେଇଥିଲେ ଯେ ସେ ଜଣେ ପୃଥିବୀକୁ ଯଦି ଆପଣ ବିଦାରିତ କରିଦେବେ, ଧନୁ ଶର ଦ୍ୱାରା ବିଦାରିତ କରିଦେବେ, ଆପଣ ପୃଥିବୀକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ତଦ୍ୱାରା କ'ଣ ହେବ ନା ସମସ୍ତ ଯେ ଜନସମାଜ ସେମାନେ ଜଳସ୍ତରରେ ପହଞ୍ଚିଯିବେ, ମହାସାଗରରେ ରହିଯିବେ। ଯେହେତୁ ପୃଥିବୀର ତଳରେ ଆମେ ମାଟି ଖୋଳିଲେ କ'ଣ ପାଉଛେ? ଜଳ ପାଉଛେ। ମହାସାଗର ଧୀରେ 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 ତଳକୁ, ତ ମହାସାଗରରେ ସମସ୍ତେ ଡୁବିଯିବେ। ତେଣୁ ଆପଣ ପୃଥିବୀକୁ ନଷ୍ଟ କରିବାର ଉଦ୍ଦେଶ୍ୟ ନୁହେଁ, ବାସ୍ତବିକତାର ଉଦ୍ଦେଶ୍ୟକୁ ଆପଣ ଆସନ୍ତୁ। ଏବଂ ସେ ପ୍ରାର୍ଥନା ବି କରିଛନ୍ତି ପୃଥିବୀ ମାତା ପୃଥୁ ମହାରାଜଙ୍କୁ ଜଣେ ଉତ୍ତମ ଏବଂ ଜ୍ଞାନବାନ କ'ଣ କରିବା ଉଚିତ ସେ ବିଷୟରେ ମାତା ଧରିତ୍ରୀ ପୃଥୁ ମହାରାଜଙ୍କୁ କହୁଛନ୍ତି। ବାସ୍ତବରେ ମନୁଷ୍ୟ କୌଣସି ନା କୌଣସି ସମୟରେ ନିଜର ଇଚ୍ଛା ଅନୁସାରେ କର୍ମ କରିବା ଅନୁଚିତ ଅଟେ। ମୋତେ ଭଲ ଲାଗିଲା ତ ମୁଁ ତାହା କରିବି, ମୋତେ ଭଲ ନ ଲାଗିଲା ତ ମୁଁ ତାହା କରିବିନି। ମନୁଷ୍ୟ ତାହାଠାରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର, ଇଏ ବାରମ୍ବାର କୁହାଯାଇଛି। ଯାହା ଉଚିତ, ଯାହା ଶାସ୍ତ୍ର ସମ୍ବନ୍ଧ, ତାହା ଯଦି ମୋତେ ଭଲ ବି ନ ଲାଗେ ତାକୁ କରିବା ଉଚିତ। ବାସ୍ତବରେ ଆଜିକାଲିର ଯେଉଁ ଆମେ ଦିନଚର୍ଯ୍ୟା, ଏସବୁକୁ ଆମେ କେବଳ ଗୋଟିଏ ବିଷୟ ନେଇ ରଖିଛେ ଯେ ଯାହା ଆମକୁ ଭଲ ଲାଗିଲା, ଯୋ ମେରା ମର୍ଜି ନା କ'ଣ ଏମିତି ଗୋଟେ ଅଛି, ଆମେ ସେୟା ହିଁ କରୁଛୁ। କିନ୍ତୁ ବାସ୍ତବରେ ତାହା ଅନୁଚିତ ଅଟେ। ଯାହା ଆମକୁ ଭଲ ଲାଗିଲା ତାହା ହିଁ କରିବା, ଯାହା ଭଲ ନ ଲାଗିଲା ତାହା କରିବା ନାହିଁ, ଏହା ଉଚିତ ହେବ ନାହିଁ। ସାତ୍ୱିକ ଗୁଣଯୁକ୍ତ ବ୍ୟକ୍ତି ସେ ସେୟା କରିଥାଏ ଯାହା ଶାସ୍ତ୍ର ସମ୍ବନ୍ଧୀୟ ଥାଏ, ଯାହା ଶାସ୍ତ୍ର ନିୟମ ଥାଏ। ଏବଂ ଶାସ୍ତ୍ର ବିହିତ କର୍ମ କରିବା ପାଇଁ ତାକୁ ଯେଉଁ କଷ୍ଟ ଅନୁଭବ ହେଇଥାଏ ବା ତାକୁ ଯେଉଁ ଧନର ଖର୍ଚ୍ଚ କରିବାକୁ ପଡ଼ିଥାଏ, ସେଥିପାଇଁ ଯେଉଁ ତ୍ୟାଗ ତା ପାଖରେ ଉତ୍ପନ୍ନ ହେଇଥାଏ, ତାହା ହେଉଛି ବାସ୍ତବରେ ସାତ୍ୱିକ ବ୍ୟକ୍ତିର ତ୍ୟାଗ। ଏହା ନୁହେଁ ଯେ ମୋତେ ଖାଇବା ପାଇଁ ଯାହା ଇଚ୍ଛା ହେଲା ମୁଁ ଥାଏ, ନାହିଁ। ଶାସ୍ତ୍ର ସମ୍ବନ୍ଧିତ ଖାଇବା ପାଇଁ ମଧ୍ୟ ଶାସ୍ତ୍ରର କିଛି ସମ୍ବନ୍ଧିତ ରହିଛି। ତାକୁ ଯଦି ଆମକୁ କଷ୍ଟ ବି ହେଉଛି ତେବେ ବି ଗ୍ରହଣ କରିବା ଉଚିତ ଅଟେ। ସେ କଷ୍ଟକୁ ସ୍ୱୀକାର କରିବା ହିଁ ବାସ୍ତବିକ ତ୍ୟାଗ ଅଟେ। ଏବଂ ଯିଏ ବିନା ଶାସ୍ତ୍ର ସମ୍ବନ୍ଧିତ ଯଜ୍ଞ କରିଥାଏ ତାହା ଆସୁରିକ ଯଜ୍ଞ, ତାମସିକ ଯଜ୍ଞ ଆମେ ପଢ଼ିଲେ ସପ୍ତଦଶ ଅଧ୍ୟାୟରେ। ଦାନ ବି ଯଦି ବିନା ଶାସ୍ତ୍ର ଅନୁମୋଦିତ ତେବେ ବି ତାହା ସାତ୍ୱିକ ଦାନ ହେଇପାରିବ ନାହିଁ। ତେଣୁ ଶାସ୍ତ୍ର ଅନୁସାରେ କର୍ମ କରିବା ଇଏ ବାସ୍ତବରେ ମନୁଷ୍ୟ ପାଇଁ ଉଚିତ ଅଟେ, ଜଣେ ଜ୍ଞାନୀ ପାଇଁ ଉଚିତ ଅଟେ। ଯାହାକି ଧରିତ୍ରୀ ମାତା ପୃଥିବୀଙ୍କୁ କହୁଛନ୍ତି, ପୁରା ସୃଷ୍ଟା ଶୋଧେୟ ବ୍ରହ୍ମଣା ଯା ବିଶାମ୍ପତେ ଭୁଜ୍ୟମାନା ମୟା ଦୃଷ୍ଟା ଅସଭୀର ଧୃତବ୍ରତେ। ହେ ମହାରାଜ, ପୂର୍ବେ ବ୍ରହ୍ମ ଲୋକମାନଙ୍କର ସଂସାର ଯାତ୍ରା ନିର୍ବାହ ଏବଂ ଯଜ୍ଞାଦି ସମ୍ପାଦନ ନିମନ୍ତେ ଯାହା କିଛି ଖାଦ୍ୟ, ଶସ୍ୟ, ଔଷଧୀୟ ବୃକ୍ଷ ସବୁ ସୃଷ୍ଟି ହେଇଥିଲା, ଯେତେବେଳେ କି ବ୍ରହ୍ମା ଜୀବଜଗତ ସୃଷ୍ଟି କରିଛନ୍ତି, ଜୀବଜଗତ ପାଇଁ ଆବଶ୍ୟକୀୟ ବିଷୟବସ୍ତୁ ମଧ୍ୟ ତାହା ସୃଷ୍ଟି ହେଇଛି, ଭଗବାନ କରିଛନ୍ତି। ମାଧ୍ୟମ ପ୍ରେରଣା କେଉଁଠି ତ ବିଶ୍ୱକର୍ମା କରିଛନ୍ତି, କିନ୍ତୁ ବିଶ୍ୱକର୍ମା ମାଧ୍ୟମ, କିନ୍ତୁ ଭଗବାନଙ୍କର ସମସ୍ତ ସୃଷ୍ଟି, ସେ ସମସ୍ତ ସୃଷ୍ଟିରେ ବୃକ୍ଷ, ଲତା, ଔଷଧୀୟ ବୃକ୍ଷ ଇତ୍ୟାଦି ଇତ୍ୟାଦି ସବୁକିଛି ସୃଷ୍ଟି ହେଇଛି। ତ ଏସବୁ ବାସ୍ତବରେ ଯେଉଁମାନେ ଶାସ୍ତ୍ର ସମ୍ବନ୍ଧିତ ବ୍ୟକ୍ତି, ଯେଉଁମାନେ ଶାସ୍ତ୍ରର ଆଚରଣ କରନ୍ତି, ଉତ୍ତମ ଲୋକଙ୍କ ପାଇଁ ଏସବୁ ସୃଷ୍ଟି କରାଯାଇଥିଲା। କିନ୍ତୁ ଉତ୍ତମ ଲୋକ କ'ଣ ଲୋକଙ୍କ ପାଇଁ ହିଁ ଥିଲା, କିନ୍ତୁ ଲୋକଙ୍କର ଉତ୍ତମତା ଧୀରେ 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 ଯେଉଁ ଖରାପ ହେଲା, ଏବଂ ସେଇ ଖରାପ ବ୍ୟକ୍ତି ସେମାନେ ମଧ୍ୟ ଏସବୁକୁ କ'ଣ କଲେ ନା ବିଭିନ୍ନ ପ୍ରକାର ଶାସ୍ତ୍ର ବିପରୀତ ବ୍ୟବହାର ସବୁ କରାଗଲା। ତ ତଦ୍ୱାରା କ'ଣ ହେଲା ନା ସବୁକିଛି ନଷ୍ଟ ହେବାକୁ ଲାଗିଲା, ସବୁକିଛି ନଷ୍ଟ ହେଲା। ଦୁରାଚାର ବ୍ୟକ୍ତି ଏସବୁକୁ ଉପଭୋଗ କରିବାକୁ ଲାଗିଲେ, ନିଜ ପାଖରେ ତାକୁ ଅପବ୍ୟବହାର କରିବାକୁ ଲାଗିଲେ। ଅପାଳିତାନା ଦ୍ରୁତାଚ ଭବଦ୍ଭିର୍ ଲୋକପାଳକୈଃ ଚୋରୀ ଭୂତିଥ ଲୋକେହଂ ଯଜ୍ଞାର୍ଥେ ଗ୍ରସମୌଷଧି। ହେ ପ୍ରିୟ ରାଜା ପୃଥୁ, କେବଳ ଯେ ଭକ୍ତଗଣ ବା ଭଗବାନଙ୍କର ଭକ୍ତି କରୁଥିବା, ଶାସ୍ତ୍ରାନୁମୋଦିତ କର୍ମ କରୁଥିବା ବ୍ୟକ୍ତି ଯେ ଭୋଜନ କଲେ ତାହା ନୁହେଁ, ଯେଉଁ ଶାସକମାନେ ମଧ୍ୟ ଥିଲେ ସେମାନେ ମଧ୍ୟ ଅପବ୍ୟବହାର କରିବା ଆରମ୍ଭ କଲେ। ଯେ କେବଳ ପ୍ରଜା ହିଁ ଅପବ୍ୟବହାର କରିଛନ୍ତି ତାହା ନୁହେଁ, ଶାସକମାନେ ମଧ୍ୟ ତାର ଅପବ୍ୟବହାର କରିବା ଆରମ୍ଭ କଲେ। ଏବଂ ମୋର ଧରିତ୍ରୀ ମାତା କହୁଛନ୍ତି ଯେ ମୋର ଯେଉଁ କର୍ତ୍ତବ୍ୟ ଥିଲା ସେ କର୍ତ୍ତବ୍ୟରୁ ମୋତେ ବିଚ୍ୟୁତ କରିବାର ପ୍ରଚେଷ୍ଟା ବି ହେଲା। ବାସ୍ତବରେ ଇଏ ରାଜାଙ୍କର କର୍ତ୍ତବ୍ୟ ଥିଲା ଯେ ଯେଉଁମାନେ ଅସାମାଜିକ ଅଛନ୍ତି, ଯେଉଁମାନେ ଅସାମାଜିକ ଅଛନ୍ତି, ଅସାମାଜିକର ବାସ୍ତବିକ ଆକ୍ଷରିକ ଅର୍ଥକୁ ଆଉ ଟିକେ ଭଲ ଭାବରେ ଯଦି ଆମେ ଦେଖିବା, ଯେଉଁମାନେ ସାମାଜିକ ନୁହନ୍ତି, ଯେଉଁମାନଙ୍କର ସମାଜ ପ୍ରତି କର୍ତ୍ତବ୍ୟ ବୋଧ ନଥାଏ, ଯେଉଁମାନଙ୍କର ସମାଜ ପ୍ରତି କୌଣସି ଭୟ ନଥାଏ। ଆମେ ତ କେବଳ ଅସାମାଜିକ କହିଲେ ଆଜିକାଲି ଯେଉଁମାନେ କି ଚୋରି କରୁଛନ୍ତି ବା ପକେଟ ମାରୁଛନ୍ତି ସେମାନଙ୍କ କଥା ନେଉଛନ୍ତି, କିନ୍ତୁ ବାସ୍ତବରେ ଦେଖନ୍ତୁ ସମାଜ କର୍ତ୍ତବ୍ୟବୋଧ ଆମମାନଙ୍କ ଭିତରେ କେତେ ଜାଗ୍ରତ ରହିଛି। ତ ସମାଜର ଅଧୋପତନ ହିଁ ମଣିଷକୁ ଅସୁରକ୍ଷିତ କରିଦେଇଥାଏ। ଆମେ ଯଦି ଭାବିବା ଯେ ଘରେ ମୁଁ ଗୋଟେ ତାଲା ପକେଇ ଦେଇଛି ଆଉ ଘରେ ଚୋର ପଶିବ ନାହିଁ, ଇଏ ବାସ୍ତବରେ କେତେ ଦୂର ଯାଇ ଟିକେ ଠିକ୍ ଟିକେ ଆମେ ଚିନ୍ତା କରିବା। ଆଚ୍ଛା, ଆପଣଙ୍କ ଘରଟା ଯଦି ଗୋଟେ ଜାଗାରେ ରହିବ ଯେଉଁ ଜାଗାରେ କି କୌଣସି ଲୋକ ନାହାନ୍ତି, ଏକୁଟିଆ ଥିବ, ସେ ଜାଗାରେ ଆପଣ ଗୋଟେ ତାଲା ପକେଇଦେବେ, ପଳେଇଯିବେ। ଆପଣ ତାକୁ ସୁରକ୍ଷିତ ମନେ କରୁଛନ୍ତି? ତାଲା ପକେଇ ଦେଇଯିବେ ସିନା, ଘରେ କିଛି ରଖିବେନି। କାହିଁକି ଅସୁରକ୍ଷିତ ମନେ କରୁଛନ୍ତି? ନା ଯେହେତୁ ସେଠି ସମାଜ ନାହିଁ, ସେଠି ସମାଜ ନାହିଁ, ବସତି ନାହିଁ। ତେଣୁ ବସତି ବା ସମାଜ ପ୍ରତି ମଧ୍ୟ କର୍ତ୍ତବ୍ୟ ବୋଧ ଆମର ରହିଛି। ଯେହେତୁ ଆମେ ସମାଜରୁ କିଛି ପ୍ରାପ୍ତ କରୁଛେ, ଆମେ କହୁଛେ ଯେ ଆରେ ମୋ ଘରଟା ତାଲା ପକେଇ ଦେଇ ଆସିଲି ବାସ୍, କିନ୍ତୁ ନା, ପଡ଼ିଶା ବି ଟିକେ ଦେଖୁଛି କେତେବେଳେ ନାଇଁ ପଡ଼ିଶା ଘରେ ନାହାନ୍ତି, ସେଇ କେବଳ ସେତିକି ଆପଣ ଘରକୁ ସୁରକ୍ଷା ଦେଉଛି। ତ ସମାଜ ବାସ୍ତବରେ ଆପଣଙ୍କୁ ସୁରକ୍ଷା ଦେଉଛି। ତ ସେଥିପାଇଁ ସମାଜ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। ଯଦି ମନୁଷ୍ୟ ସମାଜ ପ୍ରତି ତାର କର୍ତ୍ତବ୍ୟକୁ ଭୁଲିଯାଏ, ସମାଜ ପ୍ରତି ତାର କର୍ତ୍ତବ୍ୟକୁ ସେ ଯଦି ନିର୍ବାହନ ନ କରେ, ତେବେ ସେ ଅସାମାଜିକ ହିଁ। ତ କିଛି ଅସାମାଜିକ ଲୋକ ମଧ୍ୟ ସେମାନେ କ'ଣ କଲେ ନା ଖାଦ୍ୟଶସ୍ୟର ବ୍ୟବହାର କଲେ, ନିଜେ ଖାଇଲେ, ତାକୁ ଲୁଚେଇ ରଖିଲେ, ଅପବ୍ୟବହାର କଲେ। କିନ୍ତୁ ବାସ୍ତବରେ ସର୍ବେ ଭବନ୍ତୁ ସୁଖିନଃ, ଇଏ ଆମ ସନାତନ ଧର୍ମର ଭାଷା ଅଟେ। କୌଣସି ଜାଗାରେ ଆମେ ଆମର ଧର୍ମରେ ନାହିଁ ଯେ ବିରୋଧ କରିବା। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ କାହାକୁ ବିରୋଧ କରିବା ଆମର ନାହିଁ। ଆମ ଭିତରେ ଉଦାରତା ରହିଛି, କରୁଣା ରହିଛି। ଜଣେ ଯଦି ପାଠ ପଢ଼ି ପାରୁନାହିଁ, ପ୍ରଥମ ଶ୍ରେଣୀରେ ରହିଛି, ତାକୁ ମଧ୍ୟ ସମାଜ ଆଦର କରିଛି, ତାକୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ଜଣେ ଯଦି କିଛି ପାଠ ପଢ଼ି ଆଗକୁ ଆସିଲା, ସପ୍ତମ ଶ୍ରେଣୀରେ ରହିଛି, ତାକୁ ମଧ୍ୟ ସମାଜ ଆଦର କରୁଛି, ତାକୁ ମଧ୍ୟ କିଛି ଦାୟିତ୍ୱ ଦେଇଛି। ଆଉ ଜଣେ ଯଦି ଆଗକୁ କିଛି ପଢ଼ିକିରି ଆସିଲା, +2 ପ୍ଲସ୍ କଲା, ତାକୁ ମଧ୍ୟ ସମାଜ ଆଦର କରିଛି, ତାକୁ ମଧ୍ୟ କିଛି ଦାୟିତ୍ୱ ଦେଇଛି।
ଆଉ ଜଣେ ଆଗକୁ ଆସିଲା, ତାକୁ ମଧ୍ୟ ଦାୟିତ୍ୱ ଦେଇଛି, ଆହୁରି ଆଗକୁ ଆହୁରି ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ତ ବିଭିନ୍ନ ଶ୍ରେଣୀ ରଖାଯାଇଛି। ଯେଉଁମାନେ କରିପାରୁଛନ୍ତି ଏବଂ କରିପାରୁନାହାନ୍ତି ସେମାନଙ୍କ ଭିତରେ କିଛି ଦାୟିତ୍ୱବୋଧ ପ୍ରଦାନ କରିବା ନିମନ୍ତେ। କିନ୍ତୁ କାହାକୁ ବିରୋଧ କରିବା ଇଏ ଆମର ପରମ୍ପରା ନାହିଁ। ଅନ୍ୟକୁ ହତ୍ୟା କରିବା ଇଏ ଆମର ପରମ୍ପରା ନାହିଁ। ହତ୍ୟାର ଯୋଗ୍ୟତା ସିଏ ହେଇଥାଏ ଯିଏ ଅସାମାଜିକ ତତ୍ତ୍ୱରେ ରହିଥାଏ। ଅସାମାଜିକ ତତ୍ତ୍ୱରେ ଭଗବାନ ତ କହୁଛନ୍ତି ଯେ ଯିଏ ଯେଉଁ ପ୍ରକାର କରେ ମୁଁ ତାକୁ ସେଇ ପ୍ରକାର ପ୍ରାପ୍ତ ହେଇଥାଏ, ମୁଁ ତାକୁ ସେଇ ପ୍ରକାର ସ୍ଥାନ ପୁଣି ଦେଇଥାଏ। ତେଣୁ ଆମ ଭିତରେ ଯଦି ଅଧର୍ମର ଭାବନା ରହିବ, ଧର୍ମର ଭାବନା ଯଦି କମ୍ ରହିବ, ତେବେ ଆମେ ମଧ୍ୟ ଭଗବାନଙ୍କ ଠାରୁ ଦୂରରେ ରହିବା ଏବଂ ବାରମ୍ବାର ଜନ୍ମ ନେବା। ଜଣେ ବ୍ୟକ୍ତି ଜଣେ ସାଧୁଙ୍କର ଯଦି ସାନ୍ନିଧ୍ୟ ଲାଭ କରିବ, ତେବେ ସେ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯିବ ତାହା ମଧ୍ୟ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ସିଏ ତା ଭିତରେ ଗ୍ରହଣ କରିବାର ଯେଉଁ ଭୋକ ତାହା ଜାଗ୍ରତ ନ ହେଇଛି, ସେ ଶୁଦ୍ଧ କେମିତି ହେବ? ଅନେକ ଉଦାହରଣ ଅଛି, ଅନେକ ଗଳ୍ପ ଅଛି। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ବିଷୟକୁ ଆମେ ଜାଣିବାକୁ ଯଦି ଆମେ ଚେଷ୍ଟା ନ କରିବା, ଗ୍ରହଣ କରିବାକୁ ଚେଷ୍ଟା ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଯେତେବେଳେ ଭୋକ ନ ହେଇଛି, ଯାହାକୁ ଭୋକ ହେଉନାହିଁ ତାକୁ ଯଦି ଖେଚୁଡ଼ି ବି ଦେବ ସେ ଭଲ ଲାଗୁନି କହିବ। ଯାହା ପାଖରେ ଭୋକ ଅଛି ତାକୁ ଯଦି ପାଣି ପଖାଳ ଦିଆଯାଏ ତେବେ ବି ସେ କହିବ ବହୁତ ବଢ଼ିଆ ହେଇଛି। ତ ଭୋକ ହିଁ ମନୁଷ୍ୟର ଉତ୍ତମତାକୁ ବାହାରକୁ ନେଇଥାଏ। ଯେଉଁ ମନୁଷ୍ୟ ପାଖରେ ଆବଶ୍ୟକତା ରହିଛି, ଇଚ୍ଛା ରହିଛି, ଗୁରୁଙ୍କର ସାନ୍ନିଧ୍ୟତା ତାକୁ ଉତ୍ତମ କରିବ। ଯାହା ହେଉ, ଏହି ପ୍ରକାର ଭାବରେ ଅସାମାଜିକ ବ୍ୟକ୍ତି ତତ୍ତ୍ୱ ସେମାନେ ମଧ୍ୟ ମୋ ଭିତରେ ଥିବା ଯେଉଁ ଶସ୍ୟ, ଔଷଧୀୟ ଗୁଣ ଏସବୁକୁ ଅପବ୍ୟବହାର କଲେ। ତତ୍ସହିତ ରାଜାମାନେ ମଧ୍ୟ ସେୟା କଲେ। ବାସ୍ତବରେ ରାଜାର କର୍ତ୍ତବ୍ୟ ଥିଲା ଯେ ମୋତେ ସୁରକ୍ଷା ପ୍ରଦାନ କରିବା। ରାଜାର କର୍ତ୍ତବ୍ୟ ଥିଲା ଅସାମାଜିକ ତସ୍କର ଖଣ୍ଟ ଏମାନଙ୍କୁ ଦଣ୍ଡ ଦେବା। କିନ୍ତୁ ରାଜା ସେଇଆ କଲେ ନାହିଁ। ସେମାନେ ଆହୁରି ମୋର ଲୁଣ୍ଠନ କରିବାରେ ପରୋକ୍ଷ ପ୍ରତ୍ୟକ୍ଷ ରୂପରେ ସାହାଯ୍ୟ କଲେ। ବାସ୍ତବରେ ପ୍ରକୃତିରେ ଯାହା କିଛି ବର୍ଣ୍ଣନା ରହିଛି, ପ୍ରକୃତି ଯାହା ଭଗବାନ ବର୍ଣ୍ଣନା କରିଛନ୍ତି, ଏ ସମସ୍ତ ବିଷୟ ମନୁଷ୍ୟକୁ ଆଧ୍ୟାତ୍ମିକ ଜାଗ୍ରତ କରିବା ପାଇଁ। ଆମେ ପଢ଼ିଲେ ତୃତୀୟ ଅଧ୍ୟାୟରେ ଅନ୍ନଚକ୍ର ଭଗବାନ ସୃଷ୍ଟି କରିଛନ୍ତି ବେଦ, ଯାହାକି ଧର୍ମ, ଧର୍ମକୁ ପାଳନ କରିବା ହେଉଛି ଯଜ୍ଞ, ଏବଂ ଯଜ୍ଞ ଦ୍ୱାରା ବୃଷ୍ଟି, ବୃଷ୍ଟି ଦ୍ୱାରା ଶସ୍ୟ, ଏବଂ ଶସ୍ୟ ଆମେ ଭଗବାନଙ୍କୁ ସମର୍ପଣ କରିବା ଦରକାର ଏବଂ ତାକୁ ଗ୍ରହଣ କରିବା ଦରକାର। ତେଣୁ ପ୍ରକୃତିରେ ଜଗତରେ ଭଗବାନ ଆମ ପାଇଁ ଯାହା ବି କିଛି ବର୍ଣ୍ଣନା କରିଛନ୍ତି ତାହା ଭଗବାନଙ୍କୁ ସମର୍ପଣ କରିବା ଉଦ୍ଦେଶ୍ୟରେ ହିଁ ହେଇଥାଏ। କିନ୍ତୁ ଯେଉଁମାନେ ଅସାମାଜିକ ଚୋର, ତସ୍କର, ଖଣ୍ଟ, ସେମାନେ କ'ଣ କରନ୍ତି? ସେମାନେ ଏହାର ବିପରୀତ କର୍ମ କରନ୍ତି। ସେମାନେ ସମର୍ପିତ ଭାବରୁ ସମ୍ପୂର୍ଣ୍ଣ ରୂପେ ଓଲଟା ଯାଇ ଇନ୍ଦ୍ରିୟର ସୁଖ ଶାନ୍ତି ପାଇଁ ସେମାନେ ତାକୁ ବ୍ୟବହାର କରିଥାନ୍ତି। ଇନ୍ଦ୍ରିୟର ସୁଖ ଶାନ୍ତି ପାଇଁ ସେମାନେ ଖାଦ୍ୟ ଶସ୍ୟର ବ୍ୟବହାର କରିଥାନ୍ତି। ହେ ରାଜନ, ଏହି ପ୍ରକାର ଭାବରେ ଅସାମାଜିକ ତତ୍ତ୍ୱ, ଚୋର, ତସ୍କର, ଖଣ୍ଟ ଏମାନେ ଇନ୍ଦ୍ରିୟର ଉପଭୋଗ ପାଇଁ ମୋ କୋଳରେ ଥିବା ଶସ୍ୟ ଶ୍ୟାମଳା ଔଷଧକୁ ବ୍ୟବହାର କଲେ। ତେଣୁ ବାସ୍ତବରେ ଯେଉଁ ଖାଦ୍ୟ ଶସ୍ୟ ଧର୍ମରୁ ଉତ୍ପନ୍ନ ହେଇଥିଲା, ଯଜ୍ଞରୁ ଉତ୍ପନ୍ନ ହେଇଥିଲା, ତାକୁ ମୁଁ ଲୁଚାଇ ଦେଲି, ତାକୁ ମୁଁ ଲୁଚାଇ ଦେଲି। ତ ହେ ରାଜନ, ଆପଣ ରାଜା ଅଟନ୍ତି ନା, ଆପଣ ମୋ ବିଷୟକୁ ବୁଝି ନାହାନ୍ତି, କିନ୍ତୁ କ୍ରୋଧ କରିଛନ୍ତି ଏବଂ ଅନୁଚିତ କାର୍ଯ୍ୟ କରିବାକୁ ଯାଉଛନ୍ତି। ଅନୁଚିତ କାର୍ଯ୍ୟ ଆପଣଙ୍କୁ ଶୋଭା ନାହିଁ। ଆପଣ ଉଚିତ ଚିନ୍ତା କରନ୍ତୁ। ମୁଁ ମୋର ଗର୍ଭସ୍ଥ କରିଛି, ଇଏ ସତ୍ୟ, ଆପଣ ଠିକ କଥା କହିଛନ୍ତି, ଆପଣ ଠିକ ବୁଝିଛନ୍ତି, ଠିକ ଜାଣିପାରିଛନ୍ତି, କିନ୍ତୁ ମୁଁ କାହିଁକି ଗର୍ଭସ୍ଥ କରିଛି ତାହାର ବି ଦୁଃଖ ମୋର ଟିକେ ବୁଝନ୍ତୁ। ନୂନଂ ତା ବିରୁଦ୍ଧ କ୍ଷୀଣା ମୟି କାଳେନ ଭୂୟସା ତତ୍ର ଯୋଗେନ ଦୃଷ୍ଟେନ ଭବନାଦାତୁମର୍ହତି। ହେ ପୃଥୁ, ଯେହେତୁ ମୁଁ ଏ ସମସ୍ତ ପ୍ରକାର ଶସ୍ୟ ଔଷଧୀୟ ଗୁଣ ବୃକ୍ଷକୁ ମୁଁ ଲୁଚେଇ ଦେଇଛି, ମୁଁ ଗର୍ଭସ୍ଥ କରିଦେଇଛି, ତେଣୁ ଏମାନଙ୍କର ଅବସ୍ଥା ମଧ୍ୟ ଆଉ ସେତିକି ଉତ୍କୃଷ୍ଟ ନୁହେଁ ଯାହା ଆଗରୁ ଉତ୍କୃଷ୍ଟ ଥିଲା। ଯାହା ଆଗରୁ ଉତ୍କୃଷ୍ଟ ଥିଲା, ଯେତିକି ପରିମାଣରେ ଉତ୍କୃଷ୍ଟ ଥିଲା, ତାହା ବର୍ତ୍ତମାନ ଆଉ ସେତିକି ପରିମାଣରେ ଉତ୍କୃଷ୍ଟତା ନାହିଁ। ଅତଏବ ତତ୍ର ଯୋଗେନ ଦୃଷ୍ଟେନ ଭବନାଦାତୁମର୍ହତି। ଏବଂ ତାହାର ଉତ୍କୃଷ୍ଟତା ପ୍ରାପ୍ତି ପାଇଁ ଆପଣ ଶାସ୍ତ୍ର ଏବଂ ଶାସ୍ତ୍ରକୁ ବ୍ୟବହାର କରି ଜୀବନଚର୍ଯ୍ୟା କରୁଥିବା, ଶାସ୍ତ୍ରକୁ ଆଚାରରେ ବା ଆଚାର ବ୍ୟବହାରରେ ବା ଆଚରଣରେ ବ୍ୟବହାର କରୁଥିବା ସେ ଆଚାର୍ଯ୍ୟମାନଙ୍କର ଦ୍ୱାରା ବିଧିବଦ୍ଧ ଭାବରେ ଶାସ୍ତ୍ରାନୁମୋଦିତ କର୍ମ ଅନୁସାରେ ଉଦ୍ଧାର କରିବା ଉଚିତ। ନାହିଁ କି ଯେ ଆପଣ ଶର ଧନୁ ଦେଖେଇ ତାକୁ ବାହାର କରିନେବେ। ଯେହେତୁ ଏସବୁ କିଛି ଆଧ୍ୟାତ୍ମିକ ଅଟେ, ତ ଆଧ୍ୟାତ୍ମିକ ମାର୍ଗ ହିଁ ୟା ପାଇଁ ଉତ୍କୃଷ୍ଟ ହେଇପାରିବ। ତେଣୁ ଆପଣ ଶାସ୍ତ୍ରାନୁମୋଦିତ କର୍ମ ଅନୁସାରେ ହିଁ ୟାକୁ ଉଦ୍ଧାର କରିପାରିବେ। ବତ୍ସଂକଳ୍ପୟ ମେ ବୀର ଯେନାହଂ ବତ୍ସଳା ତବ ଧୁକ୍ଷେ କ୍ଷୀରମୟାନ କାମାନ ଅରୂପଂ ଚ ଦୋହନಂ ଦୁଗ୍ଧାରଂ ଚ ମହାବାହୋ ଭୂତାନାଂ ଭୂତଭାବନା ଅର୍ଣ୍ଣମିପ୍ସିତಂ ଊର୍ଜସ୍ୱଦ୍ ଭଗବାନ ବାଞ୍ଛତେ ୟଦି। ହେ ବୀର, ହେ ରାଜନ, ଆପଣ ଯଦି ପ୍ରାଣୀମାନଙ୍କର ବାସ୍ତବରେ ଅପ୍ସିତ, ସେମାନେ ଯେଉଁ ପ୍ରକାର ଖାଦ୍ୟ ଚାହୁଁଛନ୍ତି ସେଇ ପ୍ରକାର ଖାଦ୍ୟ ଯାହାକି ସେମାନଙ୍କୁ ପୃଷ୍ଠତା ପ୍ରଦାନ କରିବ, ବଳ ପ୍ରଦାନ କରିବ। ଯଦି ଆପଣ ସେଇ ପ୍ରକାର ଖାଦ୍ୟ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେଇ ପ୍ରକାର ବଛା ବି ତିଆରି କରିବାକୁ ପଡ଼ିବ। କ୍ଷୀର କ୍ଷାରଣ ନିମନ୍ତେ ବଛାର ଆବଶ୍ୟକ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଗାଈର ଛୁଆଟି ଗାଈର ସ୍ତନରେ ମୁହଁ ନ ଦେଇଛି, ସେତେବେଳେ ପର୍ଯ୍ୟନ୍ତ କ୍ଷୀର କ୍ଷାରଣ ହେଇପାରୁନି। ତେଣୁ ଆପଣ ଦେଖିଥିବେ, ଯେଉଁମାନେ ଗାଈ ଦୁଗ୍ଧ କରନ୍ତି, ଦୋହନ କରନ୍ତି, ସେମାନେ ଦେଖିଥିବେ ବା ଜାଣିଥିବେ, ସେମାନେ ପ୍ରଥମେ ଆଗ ଗାଈ ବାଛୁରୀଟିକୁ ଛଡ଼ାଯିବ, ସିଏ ଆଗ କ୍ଷୀର ପିଇବ ଏବଂ ତାପରେ ମଣିଷ କ'ଣ କରେ, କ୍ଷାରଣ ଆରମ୍ଭ ହେଇଥିବା ସେଇ ଦୁଗ୍ଧକୁ, କ୍ଷୀରକୁ ସେ ଦୋହନ କରେ ଏବଂ ଦୁଗ୍ଧ ପ୍ରାପ୍ତି କରିଥାଏ। ତେଣୁ ଆପଣ ଯଦି ବାସ୍ତବିକ ମୋ ଠାରୁ ଉତ୍ତମ ବିଷୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ ପ୍ରକାର ଭାବରେ ବଛା ବା ବାଛୁରୀ ପ୍ରସ୍ତୁତ କରନ୍ତୁ। କେବଳ ସେତିକି ହେବନି, ଆପଣ ଦୋହନ କଲା ପରେ ରଖିବେ କେଉଁଥିରେ, ପାତ୍ରର ଆବଶ୍ୟକ ଅଛି, ଦୋହନ ପାତ୍ର ବ୍ୟବସ୍ଥା କରନ୍ତୁ ଏବଂ ଦୁଗ୍ଧା ନିରୂପଣ କରନ୍ତୁ। କିଏ ଦୋହନ କରିବ, ଦୋହନ କରିବ କିଏ? ସମସ୍ତେ କରିପାରିବେ ନାହିଁ। ତେଣୁ ଦୋହନ କିଏ କରିବ ତାକୁ ନିରୂପଣ କରନ୍ତୁ। ତ ଏ ପ୍ରକାରେ ଆପଣ ମୋ ଗର୍ଭରେ ଥିବା ଉତ୍ତମ ଖାଦ୍ୟ ଶସ୍ୟ, ବଳପ୍ରଦ ଖାଦ୍ୟ ଶସ୍ୟ ପ୍ରାପ୍ତ କରିପାରିବେ। ତ ରାଜା ପୃଥୁ ଯେତେବେଳେ ଧରିତ୍ରୀ ମାତାଙ୍କ ଠାରୁ ଏହି ପ୍ରକାର ଉଚ୍ଚ ଜ୍ଞାନ ସମ୍ବନ୍ଧିତ ବିଷୟକୁ ପ୍ରାପ୍ତ କରିଛନ୍ତି ଏବଂ ବାସ୍ତବରେ ସମାଧାନର ପ୍ରକୃତ ରାସ୍ତାକୁ ସିଏ ପ୍ରାପ୍ତ କରିଛନ୍ତି, ସେ ତତ୍କ୍ଷଣାତ୍ ସେଇ ବିଷୟକୁ ଗ୍ରହଣ କରିନେଲେ। ସମାଞ୍ଚ କୁରୁମାଂ ରାଜନ ଦେବବୃଷ୍ଟଂ ଯଥା ପୟଃ ଅପର୍ତ୍ତାପପି ଭ୍ରଦଂ ତେ ଉପାବର୍ତ୍ତିତ ମେ ବିଭୋ। ହେ ରାଜନ, ହେ ପୃଥୁ, କେବଳ ସେତିକି ନାହିଁ, ଆପଣ ଯଦି ଦୋହନ କରି ସେଇ ବୃକ୍ଷକୁ, ସେଇ ଔଷଧୀୟ ବୃକ୍ଷକୁ ଯଦି ବାହାରକୁ ଆଣିଛନ୍ତି, ତେବେ ତାର ସୁରକ୍ଷା ମଧ୍ୟ କରିବା ଆପଣଙ୍କର ଦାୟିତ୍ୱ ଅଟେ। ତ ଆପଣ ତାକୁ ସୁରକ୍ଷା କରିବେ କେମିତି? ନା, ଆପଣ ମୋର ଉପରି ଭାଗକୁ ସମତଳ କରନ୍ତୁ, ଯେପରିକି ବର୍ଷା ଋତୁରେ ଜଳ ନା ରହିବ ନା ଯିବ। ଯଦି ଆମେ ଢେପ ଜାଗା କରିଦେବା, ଜଳ ରହିବ ନାହିଁ। ଖାଲ ଜାଗା କରିବା, ଜଳ ଯିବ ହିଁ ନାହିଁ। ତେଣୁ ସମତଳ ଜାଗା ଯେଉଁଠିକି ଜଳର ପ୍ରବାହିତ ହେଇଥାଏ, ପ୍ରବାହିତ ଜଳ ସବୁଠାରୁ ଶୁଦ୍ଧ ଅଟେ। ତ ଆପଣ କ'ଣ କରନ୍ତୁ ନା, ମୋର ଉପରି ଭାଗକୁ ଏହି ପ୍ରକାର ସମତଳ କରନ୍ତୁ, ଯାହାଫଳରେ କି ସବୁ ସ୍ଥାନରେ ସମାନ ରୂପକ ଜଳ ଧାରଣ କରିହେବ।
ଜଳର ଅପଚୟ ହେବ ନାହିଁ, କୌଣସି ଜାଗାରେ ରହି ପଚି ସଢ଼ି ନଷ୍ଟ ବି ହେବ ନାହିଁ, କି କୌଣସି ଜାଗାରେ ପ୍ରାପ୍ତ ନାହିଁ ସେ ଜାଗାରେ ବର୍ଷା ବି ତ ହେଇଥିବ। ଆପଣ ପାହାଡ଼ କ'ଣ ବର୍ଷା ବି ହେଇଥିବ, କିନ୍ତୁ ମରୁଡ଼ି ବି ଥିବ। ତ ଏ ପ୍ରକାର ନ ହେବା ବା ଏ ପ୍ରକାର ବିଷୟଗତରୁ ମୁକ୍ତ ହେବା, ଏହା କେବଳ ସମ୍ଭବ ହୋଇପାରେ। ଇତି ପ୍ରିୟଂ ହିତଂ ବାକ୍ୟଂ ଭୁବ ଆଦାୟ ଭୂପତିଃ ବତ୍ସଂ କୃତ୍ୱା ମନୁଂ ପ୍ରାଣା ମନୁଂ ପାଣା ବଦୁହତ ସକଳୌଷଧା। ମହାରାଜ ପୃଥୁ ଧରିତ୍ରୀ ମାତାଙ୍କର ଏହି ପ୍ରକାର ପ୍ରିୟ ବାକ୍ୟ, ହିତପୂର୍ଣ୍ଣ ବାକ୍ୟ ଶ୍ରବଣ କରିଛନ୍ତି ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତ କରିଛନ୍ତି ଯେ ବାସ୍ତବିକ ଧରିତ୍ରୀ ଯାହା କହୁଛନ୍ତି ତାହା ଉଚିତ। ଏବଂ ସେ ଏହା ନିର୍ଣ୍ଣୟ ମଧ୍ୟ କରିଛନ୍ତି ଯେ ଧରିତ୍ରୀ ମାତାଙ୍କର ଯେଉଁ କଥା, ଇଏ ଶାସ୍ତ୍ର ସମ୍ବନ୍ଧିତ କଥା ଅଛି, ଧର୍ମପୂର୍ଣ୍ଣ କଥା ଅଛି, ତେଣୁ ଏହାକୁ ଗ୍ରହଣ କରିବା ଏବଂ ପ୍ରଜାମାନଙ୍କର ଯେଉଁ ଇଚ୍ଛା ଈପ୍ସିତ କର୍ମକୁ ପୂରଣ କରିବା, ଏ ଉଭୟ ଧରିତ୍ରୀ ମାତାଙ୍କର କଥାକୁ ଗ୍ରହଣ କରିବାରେ ହିଁ ପରିପୂର୍ଣ୍ଣ ହେଉଛି। ତେଣୁ ସେ ଗ୍ରହଣ କରିନେଲେ ଏବଂ କ'ଣ କଲେ? ଧରିତ୍ରୀ ମାତା ଯେଉଁ କହିଥିଲେ ଯେ ବଛା ଆଣ, ଦୁଗ୍ଧ ପାତ୍ର ଆଣ, ଦୁଗ୍ଧାନ ଯେ ମାନେ ଦୋହନ କରିବ ତାକୁ ଆଣ, ତିନୋଟି ବିଷୟକୁ ସେ ଆଣିବା ପାଇଁ କହିଥିଲେ। ବଛା ଆଣ, ଯାହାର ଧର୍ମ ଯାହାର କର୍ମ ଦର୍ଶନ ମାତ୍ରେ ଇଚ୍ଛା ମାତ୍ରେ ମୋ ପାଖରେ କ୍ଷୀର ପ୍ରଦାନ, ମୋ ଚିରରେ କ୍ଷୀର କ୍ଷାରଣ ହେବ। ଯେମିତିକି ଗାଈ ପାଖରେ ବଛା ଯେତେବେଳେ ଯାଇ ତାର ସ୍ତନରେ ମୁହଁ ଦିଏ, ସେତେବେଳେ ତାର କ୍ଷୀର କ୍ଷାରଣ ହୁଏ ଯେ ମୋ ପିଲା ଖାଇବ, ସେଥିପାଇଁ ସେ କ୍ଷାରଣ କରିଥାଏ। ତ ଏଇ ଧରିତ୍ରୀ ମାତା ଯିଏ ଗାଈର ରୂପ ନେଇଛନ୍ତି, ସିଏ ବି କହୁଛନ୍ତି ଯେ ମୋ ପାଖରେ ମୋର ସ୍ତନରେ କ୍ଷୀର କ୍ଷାରଣ ହେବା ପାଇଁ ସେଇ ପ୍ରକାର ଉପଯୁକ୍ତ ବତ୍ସାର ବି ଆବଶ୍ୟକ ଅଛି। ଏବଂ କ୍ଷାରଣ ହେଲା ପରେ ତାକୁ ଉଚିତ ସ୍ଥାନରେ ମଧ୍ୟ ରଖିବାର ଅଛି, ନହେଲେ ପୁଣି ଖରାପ ହେବ। କେବଳ ଯେ ସେତିକି ନୁହେଁ, ସେଇ ପ୍ରକାର ଉତ୍ତମ ବ୍ୟକ୍ତି ତାକୁ ଦୋହନ କରିବାର ବି ଆବଶ୍ୟକ ଅଛି। ତେଣୁ ରାଜା ପୃଥୁ କ'ଣ କଲେ ନା ବତ୍ସଂ କୃତ୍ୱା ମନୁଂ ପାଣା, ମନୁଙ୍କୁ ସିଏ କ'ଣ କଲେ? ବତ୍ସ କଲେ। ମନୁରାଜା ସିଏ ବଚ୍ଛା ହେଲେ। ବ୍ରହ୍ମାଙ୍କର ମାନସ ପୁତ୍ର ମନୁ ସିଏ ବଚ୍ଛା ହେଲେ ଏବଂ ପାତ୍ର ପାଣି ପାତ୍ରରେ, ଜଳରେ, ଜଳ ରୂପକ ପାତ୍ରରେ ଦୁଗ୍ଧ ଦୋହନ କରାଗଲା ଏବଂ ଦୋହନକାରୀ କିଏ ନା ସ୍ୱୟଂ ନିଜେ ପୃଥୁରାଜା। ସ୍ୱୟଂ ନିଜେ ପୃଥୁରାଜା ନିଜର ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ମନୁ ମହାରାଜାଙ୍କର ଆଜ୍ଞାରେ ଶସ୍ୟକୁ ଦୋହନ କଲେ।
ଦେଖନ୍ତୁ କେତେ ସୁନ୍ଦର ଚିନ୍ତନ। ବାସ୍ତବରେ ମନୁଷ୍ୟକୁ ତାର ଜୀବନଚର୍ଯ୍ୟା ଭିତରେ ୟାକୁ ଶିଖିବାକୁ ପଡ଼ିବ। କ୍ରୋଧ ଆସିବା ଇଏ ତ ସାମାନ୍ୟ କଥା। ଇଏ କିଏ ଯଦି କହିବ ମୋ ଜୀବନରେ ମୁଁ କେବେ କ୍ରୋଧ ଆସୁନି, ସେ ସବୁଠାରୁ ମିଛ କହୁଛି। କ୍ରୋଧ ଆସିବା ଇଏ ସାମାନ୍ୟ କଥା, କିନ୍ତୁ କ୍ରୋଧକୁ ସମାହିତ କରିବା ଇଏ ହେଉଛି ବଡ଼ କଥା। ଆଜିକାଲିର ଯୁଗରେ ସମସ୍ତେ କହନ୍ତି ଲୋକ ବେଶୀ କ୍ରୋଧ ଆଉଛି। ନାଇଁ ନାଇଁ, କ୍ରୋଧଟା ଆଗରୁ ହିଁ ଅଛି। କ୍ରୋଧଟା ବି ମଣିଷର ଗୋଟେ ଭୂଷଣ। କ୍ରୋଧ ବି ରହିବା ଆବଶ୍ୟକ ଅଟେ। କ୍ରୋଧ ବି ରହିବା ଆବଶ୍ୟକ ଅଟେ। ମୁଁ କହିଥିଲି ନା, ଯେମିତିକି ଆମର ସନ୍ତାନମାନେ ଦୁଷ୍ଟ ହେଉଛନ୍ତି, ଆମେ ଯଦି କ୍ରୋଧ କରିବାନି ତ ଆମର ଦୁଷ୍ଟାମି ବଢ଼ିଯିବ, ଆହୁରି ନଷ୍ଟ ହେଇଯିବେ। ତ କ୍ରୋଧ ବି ଗୋଟିଏ ଭୂଷଣ, କିନ୍ତୁ ତା ନିୟନ୍ତ୍ରଣରେ ରହିବା ଆବଶ୍ୟକ ଅଛି। କ୍ରୋଧ ହେଉଛି ପରମ ଚାଣ୍ଡାଳ, ସବୁଠାରୁ ନ୍ୟୁନ ଚିନ୍ତାଧାରା, ନ୍ୟୁନ ବୃତ୍ତିଗତ ହେଉଛି ଚଣ୍ଡାଳ, ଏବଂ କ୍ରୋଧ ହେଉଛି ପରମ ଚାଣ୍ଡାଳ, ସବୁଠାରୁ ନ୍ୟୁନ, ଚାଣ୍ଡାଳ ଠାରୁ ମଧ୍ୟ ନ୍ୟୁନ ଅଟେ। କାହିଁକିନା କ୍ରୋଧ ମଣିଷର ହିତାହିତ ଜ୍ଞାନକୁ ନଷ୍ଟ କରିଦିଏ। ଜଣେ ବ୍ୟକ୍ତି କୌଣସି ପ୍ରକାର ଯଦି କ୍ରୋଧ କରିନେଲା, ତାର ଅବସ୍ଥା କ'ଣ ହୁଏ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ତାର ହିତାହିତ ଜ୍ଞାନ ହଜିଗଲା ଏବଂ ସେ ବହୁତ ଗୁଡ଼ିଏ ଭୁଲ କର୍ମ କରିଦିଏ, କିନ୍ତୁ ସେ ଭୁଲକୁ ଲୁଚେଇବା ପାଇଁ ସଦାବେଳେ ଚେଷ୍ଟା କରିବ ଏବଂ ସେ ପୁଣି ସେ ଭୁଲକୁ ଲୁଚେଇବା ପାଇଁ ଆହୁରି ଗୁଡ଼ିଏ ଭୁଲ କହିବ, ଆହୁରି ମିଛ କହିବ, ଆହୁରି ଭିତରେ ସମାହିତ ଲୁଚେଇ ରହିଯିବ। ଯଦି ତାର ଆଗରେ ଥିବା ବ୍ୟକ୍ତି ତାର ଏ ସମସ୍ତ ଭୁଲ ଏବଂ ଭୁଲ ଉପରେ ଥିବା ବୋନସ୍ ଭୁଲ ତାକୁ ବି ଯଦି କ୍ଷମା କରିଦେଲା, ତେବେ ଏ ବ୍ୟକ୍ତି ଭାବିବ ଯେ ମୁଁ ଜିତିଗଲି, ଆହୁରି କ୍ରୋଧ କରିବା ଆରମ୍ଭ କରିବ। ଯଦି ସେ କ୍ଷମା କଲା ନାହିଁ, ତେବେ କ୍ରୋଧର ବ୍ୟକ୍ତି ତ ୟାର ବଦ୍ଧ ଗୁଣ ହେଉଛି କ୍ରୋଧ କରିବା, ୟାର କ୍ରୋଧ ଆହୁରି ବଢ଼ିବ। ତେଣୁ ଆଗରେ ଥିବା ଆମର ବ୍ୟକ୍ତି ବା କୁହନ୍ତୁ, ଶତ୍ରୁ ବା କୁହନ୍ତୁ, ଯାହା ବି କୁହନ୍ତୁ, ସେ ଯଦି ଆମକୁ କ୍ଷମା ବି କରିଦେଲା, ତେବେ ବି ଆମ ପାଇଁ ଏହା କ୍ଷତିର କାରଣ ହେବ। ଯଦି କ୍ଷମା ବି ନ କଲା, ତେବେ ବି ସେ ଆମ ପାଇଁ କ୍ଷତିର କାରଣ ହେବ। ତେଣୁ କ୍ରୋଧ ମଣିଷକୁ କ୍ଷତି ହିଁ ପ୍ରଦାନ କରିଥାଏ। ଯେକୌଣସି ମତେ କ୍ରୋଧ ମଣିଷକୁ କ୍ଷତି ହିଁ ପ୍ରଦାନ କରିଥାଏ। କୋଉ ଜାଗାରେ ଥିଲା? ତଥା ପରେ ଚ ସର୍ବତ୍ର ସାରମାଦଦତେ ବୁଧା ତତୋନ୍ୟେ ଚ ଯଥା କାମଂ ଦୁଦୁହୁ ପୃଥୁଭାବିତା। ରାଜା ପୃଥୁ, ସେ ରାଜା ପ୍ରଜାମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଇଏ ତାଙ୍କର କର୍ତ୍ତବ୍ୟ ଅଟେ, ସାଧାରଣ କର୍ତ୍ତବ୍ୟ ଅଟେ। ତେଣୁ ରାଜା ପୃଥୁ ଗାଈ ରୂପୀ ପୃଥିବୀକୁ ଦୋହନ କରିଥିଲେ ପ୍ରଜାମାନଙ୍କର ସାଧାରଣ ଆବଶ୍ୟକକୁ ମେଣ୍ଟେଇବା ପାଇଁ। ତାପରେ କ'ଣ ହେଲା ନା, ତାପରେ ଦୋହନ ପ୍ରକ୍ରିୟା ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ଆରମ୍ଭ ହେଲା। ରାଜା ପୃଥୁଙ୍କର ଯେଉଁ ପ୍ରକାର ଯେଉଁ ଚିନ୍ତା ମନୁ ବଛା ହୁଏ, ଜଳରୂପୀ ପାତ୍ରରେ ଦୁଗ୍ଧକୁ ଦୋହନ କରାଯିବ ଏବଂ ପ୍ରସ୍ତୁତ, ଏବଂ ସେଇ ପ୍ରକାର ସେ ଶସ୍ୟ ପ୍ରାପ୍ତ କଲେ। ତାପରେ ପରେ ଜ୍ଞାନୀ ସେମାନେ କ'ଣ କଲେ ନା ନିଜର ଇପ୍ସିତ, ଯେମିତି ରାଜାଙ୍କ ପାଇଁ ପ୍ରଜା, ରାଜାଙ୍କର ଇପ୍ସିତ ହେଲା ପ୍ରଜାଙ୍କୁ ଖାଦ୍ୟ ପ୍ରଦାନ କରିବା, କିନ୍ତୁ ଅନ୍ୟମାନେ ଜ୍ଞାନୀମାନେ ରହିଛନ୍ତି, ସେମାନେ ତାଙ୍କର ନିଜର ଇପ୍ସିତ ବିଷୟକୁ ପ୍ରାପ୍ତ କରିବା ପାଇଁ ପୃଥିବୀକୁ ଦୋହନ କରିବା ଆରମ୍ଭ କଲେ। ଋଷୟୋ ଦୁଦୁହୁଦେର୍ବିಂ ଇନ୍ଦ୍ରିୟେ ସ୍ୱତସନ୍ତମା ବତ୍ସଂ ବୃହସ୍ପତିଂ କୃତ୍ୱା ପୟଶ୍ଚୋନ୍ଦୋମୟଂ ଶୁଚି। ମହାନ ଯେଉଁ ଋଷିମାନେ ଅଛନ୍ତି, ମହର୍ଷିମାନେ, ସେମାନେ କ'ଣ କଲେ ନା ବୃହସ୍ପତିଙ୍କୁ ବତ୍ସା କଲେ। ବୃହସ୍ପତି ବତ୍ସା ହେଲେ ଏବଂ ସେମାନେ କ'ଣ କଲେ? ସଂଯମିତ ଇନ୍ଦ୍ରିୟ ରୂପୀ ପାତ୍ରରେ, ସଂଯମିତ ଇନ୍ଦ୍ରିୟ ରୂପୀ ପାତ୍ରରେ ସେ କ'ଣ କଲେ ନା ଦୋହନ କରିବା ଆରମ୍ଭ କଲେ। ଏବଂ କ'ଣ ଦୋହନ କଲେ ନା ବେଦକୁ, କର୍ତ୍ତବ୍ୟକୁ ଦୋହନ କରିବା ଆରମ୍ଭ କଲେ। ତ ଏହି ପ୍ରକାର ଦୋହନ ପ୍ରକ୍ରିୟା ଆଗକୁ ଚାଲିଲା। ବେଦ ବି ପ୍ରାପ୍ତ ହେଲା। କୃତ୍ୱା ବତ୍ସଂ ସୁରଗଣା ଇନ୍ଦ୍ରଂ ସୋମ ମଦୋଦୁହନ୍ ହିରଣ୍ମୟେନ ପାତ୍ରେଣ ବୀର୍ଯ୍ୟ ମୋଜୋ ବଳଂ ପୟଃ। ଦେବଗଣ ସେମାନେ କ'ଣ କଲେ ନା ଇନ୍ଦ୍ରଙ୍କୁ ବଛା ରୂପରେ ପ୍ରସ୍ତୁତ କଲେ ଏବଂ ସ୍ୱର୍ଣ୍ଣମୟ ପାତ୍ରରେ, ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ, ପିଓର ସୁନାର ପାତ୍ରରେ ସେମାନେ କ'ଣ କଲେ? ଦୁଗ୍ଧ ଦହନ କଲେ। ଏବଂ ମନ ଶକ୍ତି, ଇନ୍ଦ୍ରିୟ, ଯେଉଁ ଶାରୀରିକ ଶକ୍ତି, ଏ ସମସ୍ତ ଶକ୍ତି ଦୁଗ୍ଧକୁ ଦୋହନ କରିଥିଲେ। ଦୁଗ୍ଧକୁ ଦୋହନ କରିଥିଲେ ଏବଂ ସେ ଅନୁସାରେ ଦୁଗ୍ଧ ପ୍ରାପ୍ତ କରିଥିଲେ। ଏ ପ୍ରକାର ଭାବରେ ଆମର।